ରୋଟାରୀ କ୍ଲବ ଆନୁକୂଲ୍ୟରେ ଏ ଭିନ୍ନକ୍ଷମ ଦିବସ ଅବସରରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠିକି ଆଜି ଆମର କ୍ୟାନ୍ସର ପେସେଣ୍ଟକୁ ନେଇକି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ମୁଁ ଧନ୍ୟବାଦ ଦେବି ରେଡ଼୍ ସ୍ୱସ୍ତିକ ଏବଂ ରୋଟାରୀ କ୍ଲବର ସମସ୍ତ ସଦସ୍ୟବୃନ୍ଦକୁ, ଯିଏ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଉପସ୍ଥିତ ଆମର ଅଛନ୍ତି ଆମର ମେୟର, ଆମର କର୍ପୋରେଟର ଏ ୱାର୍ଡ଼ର ଏବଂ ପାଖ ୱାର୍ଡ଼ର କର୍ପୋରେଟର, ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଏବଂ ଆମର ନୟାପଲ୍ଲୀ କମ୍ୟୁନିଟି ସେଣ୍ଟରର ପ୍ରେସିଡେଣ୍ଟ ଏବଂ ଆମର ଅନ୍ୟାନ୍ୟ ସମସ୍ତ ସଦସ୍ୟବୃନ୍ଦ ସମସ୍ତେ ରହି, ଦେବାଶିଷ ବାବୁ ଯିଏ ରେଡ଼୍ ସ୍ୱସ୍ତିକର ଯିଏ ମେନ୍, ତାଙ୍କର ସେମାନେ ସମସ୍ତେ ରହି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ସୋସାଇଟିର ସେକ୍ରେଟାରୀ ଦେବାଶିଷ ପଟ୍ଟନାୟକ। ତ ଆମର ଏଇ ଭିନ୍ନକ୍ଷମ ଦିବସଟା ସବୁ ବର୍ଷ ପାଳନ କରାଯାଉଛି ଡିସେମ୍ବର 3ରେ। ଆଉ ଏ ବର୍ଷ ଆମର ଟିକେ ଭିନ୍ନକ୍ଷମ ମାନଙ୍କ ପାଇଁ ଟିକେ ଅଲଗା ପ୍ରକାରର ହେଇଛି, କାହିଁକିନା ଆମର ଏଇ ଦିନରେ ଆମର ଯେଉଁମାନେ ଆମ୍ପ୍ୟୁଟିସ୍ ଅଛନ୍ତି ଅଲ୍ ଓଭର୍ ଓଡ଼ିଶା, ସେମାନଙ୍କୁ ଆମେ ପ୍ରୋସ୍ଥେଟିକ୍ସ ଯୋଗାଇ ଦେଉ। ତ ଏଇ ବର୍ଷ ସେଇଟା ହେଇପାରିନି, କାହିଁକିନା ଏ ବର୍ଷ ଟିକେ ଏଇଟା ବିଡ଼ମ୍ବନା ହେଇଛି, ଫେବୃଆରୀ ମାସରେ ହେବ ବୋଲି। ତେଣୁକରି ଯେହେତୁ ଏଇଟା ହେଉଛି ଡିଜେବଲ୍ ଡେ, ତ ସେଇଥିପାଇଁ ଆମେ ଚେଷ୍ଟା କଲୁ ଯେ ଯେଉଁମାନେ ନର୍ଭସ୍ ବ୍ରେକ୍ଡାଉନ୍ ରହୁଛନ୍ତି କି ଯେଉଁମାନେ ସ୍ପାଇନାଲ୍ କର୍ଡ଼ ବ୍ରେକ୍ଡାଉନ୍ ରହୁଛନ୍ତି କି ଯେଉଁମାନେ ଉଠି ବସି ପାରୁନାହାନ୍ତି, ଯେମିତିକି କ୍ୟାନ୍ସର ସର୍ଭାଇଭର୍ସ ଯେଉଁମାନେ ରହିଛନ୍ତି, ତ ସେମାନଙ୍କର ଟିକେ ତାଙ୍କର ଘର ଭିତରେ ମୁଭମେଣ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ତାଙ୍କ ପାଇଁ ଆମେ ଆଜି ହ୍ୱିଲ୍ ଚେୟାର କିଛିଟା ଆଉ କ୍ୟାନ୍ସର ସର୍ଭାଇଭର୍ସ ମାନଙ୍କୁ ଆମେ କିଛିଟା ସହାୟତା ରାଶି ଦେଉଛୁ।
ଆଜି କେତେ ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଗଲା?
ଆଜି 15 ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଗଲା।
ଭାଇ, ଟିକେ ସାଇଡ୍ ହୁଅନ୍ତୁ।
ଟିକେ 15 ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଗଲା ଆଉ ଆମର କ୍ୟାନ୍ସର ସର୍ଭାଇଭର ପାଞ୍ଚ ଜଣଙ୍କୁ ଆମେ ସହାୟତା ରାଶି ଦେଲୁ। ତାଙ୍କର କିଛିଟା ମାନେ ଆମେ ବିଶେଷ କରି ମାନେ ପିଲାମାନଙ୍କୁ ଆଜି ବାଛିଛୁ ଯେଉଁମାନଙ୍କୁ ଦେବା ପାଇଁ, କ୍ୟାନ୍ସର ସର୍ଭାଇଭର୍ସ ମାନଙ୍କୁ। ତ ସେଇ ପିଲାମାନଙ୍କୁ ଆଜି ଆମେ ଦେଇଛୁ କିଛିଟା ସହାୟତା ରାଶି। ଆମେ ତ ପୁରା ତାକୁ ସାହାଯ୍ୟ କରିପାରିବାନି, କିଛିଟାରେ ଆମେ ତାଙ୍କର ଯେମିତି ମନଟା ଖୁସି କରିପାରିବା, କିମ୍ବା ଖୁସି ତ ନୁହଁ କହିଲେ ଚଳେ, but they are the warriors, what we say. ଆଉ ତାଙ୍କର ମନଟା ଯେମିତି ହଉ ଯେ ନାଇଁ, ଆମେ ବି ବଞ୍ଚିବୁ, ଆମେ ବି କିଛି କାମ କରିପାରିବୁ, ଆମେ ବି ପାଠ ପଢ଼ିପାରିବୁ, ସବୁ କରିପାରିବୁ। ତ ଆମର ଏଇ ଡିଜେବଲ୍ ଡେଟାକୁ କେମିତି ସହଜରେ ଆମେ ଉପଯୋଗ କରିପାରିବୁ, ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମଟି କରୁଛୁ। ଆଉ ପ୍ରତିବର୍ଷ ଏମିତି ଆମର ହେଉଥିବ। ଆଉ ହ୍ୱିଲ୍ ଚେୟାର୍ସ ବି ଦିଆଗଲା, ଯେମିତି ଆପଣ ଦେଖିଥିବେ, ହ୍ୱିଲ୍ ଚେୟାର୍ସ ବି ଦିଆଗଲା, କ୍ୟାନ୍ସର ସର୍ଭାଇଭର୍ସ ମାନଙ୍କୁ ବି ଦିଆଗଲା। ୟା ପରେ ଆମେ କମ୍ବଳ ଗୁଡ଼ାକ ବି ଦିଆଯିବ। ତ ଏଇସବୁ ଜିନିଷ ଆମର ଅଛି। ଆଗକୁ ଆଗକୁ ବହୁତ ବି ଅଛି କାର୍ଯ୍ୟକ୍ରମ, ଯେମିତିକି ଆମର ସ୍କୁଟି ଡିଫରେଣ୍ଟଲି ଏବୁଲ୍ ମାନଙ୍କ ପାଇଁ ଦିଆଯିବ। ଆର ମାସରେ କିଛିଟା ସ୍କୁଟି ଦିଆଯିବ। ତ ଏଇଭଳି ଆମର କାର୍ଯ୍ୟକ୍ରମ ଏମିତି ଚାଲି ରହିଛି ରେଡ଼୍ ସ୍ୱସ୍ତିକ ସୋସାଇଟିର, ଯେଉଁଟାକି ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ ମୁଁ ଏହା କହିବି ଯେ ଆହୁରି ସହଯୋଗ ବହୁତ ଲୋକଙ୍କର ରହିଲେ ବହୁତ ଲୋକ ବେନିଫିଟ୍ ହେଇପାରିବେ ଅଲ୍ ଓଭର ଓଡ଼ିଶାରେ। Thank you.